ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ପୁଣ୍ୟତିଥି ଅବସରରେ ସମାଜ ତରଫରୁ, ସମାଜର ୱି ଫର ଭୁବନେଶ୍ୱର ୱିଙ୍ଗ ତରଫରୁ ଆଜି ଏଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଏଠି ଯୁବକ ଏବଂ ବିଭିନ୍ନ ବର୍ଗର ଏବଂ ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଉପସ୍ଥିତି ଏଠି ରହିଛି। ବିଏମସିର ମେୟର ମଧ୍ୟ ଅଛନ୍ତି। ଲକ୍ଷ୍ୟ ରହିଛି ଯେ ରକ୍ତଦାନ ମହାନ ଦାନ, ଏ କଥାକୁ ପ୍ରମାଣିତ କରିବା ସହିତ ଆଜି ଯେଉଁ ବିଭିନ୍ନ ସେବା କାର୍ଯ୍ୟରେ ଆବଶ୍ୟକ ପଡ଼ୁଥିବା ରକ୍ତର ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଏଠାରେ ସେମାନେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପଣ୍ଡିତ ଗୋପବନ୍ଧୁ ଏବଂ ଯାହାଙ୍କର ଜୀବନ ସମାଜ ସଂସ୍କାର, ଶିକ୍ଷାର ବିସ୍ତାର ଏବଂ ଜାତୀୟତା ଭାବର ଉଦ୍ରେକ ସହିତ କିଭଳି ତାଙ୍କ ରାଜ୍ୟ ଓଡ଼ିଆର ଜାତୀୟତା ଭାବ ସମସ୍ତଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଜାଗୃତ ହେବ, ସେଥିପାଇଁ ଅହରହ ପରିଶ୍ରମ କରିଥିବା ପଣ୍ଡିତ ଗୋପବନ୍ଧୁଙ୍କ ଶ୍ରାଦ୍ଧ ତିଥିରେ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଙ୍କର କାର୍ଯ୍ୟକ୍ରମ।
ସମାଜ ତରଫରୁ 98ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମାଜ ପରିବାର ତରଫରୁ ଏବଂ ୱି ଫର୍ ତରଫରୁ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ହିଁ ମହତ୍ ପୁଣ୍ୟ କାମ, ଯେଉଁଥିରେ ରକ୍ତ ଦ୍ୱାରା ଜଣେ ମଣିଷର ଜୀବନ ହିଁ ବଞ୍ଚିପାରୁଛି। ତ ଏଇ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ସମାଜ ପରିବାର ତରଫରୁ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସମାଜ ସଦାବେଳେ ସମାଜର ମଙ୍ଗଳ କାମ କରିବା ପାଇଁ ସମାଜ ପରିବାର ସଦାବେଳେ ଆଗେଇ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି, ଯେଉଁ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଯେତେବେଳେ ରକ୍ତ ନିହାତି ଆବଶ୍ୟକତା ଅଛି, ସେହି ସମୟରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ୱି ଫର ଭୁବନେଶ୍ୱର ଆଉ ସମାଜ ମିଶିକି ଯୋଉ ଗୋପବନ୍ଧୁ ସେବା ସପ୍ତାହ ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଆଜି ଏକାଠି କରିକି ଆଜି ଗୋଟିଏ ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି ଓ ରକ୍ତ ଯେଉଁମାନଙ୍କର ଦରକାର ଅଛି, ଭୁବନେଶ୍ୱର କଟକରେ ରକ୍ତର ଅଭାବ ହୋଇକା ଅଛି, ସେଥିପାଇଁ ଗୋଟେ ରକ୍ତ ଶିବିର କରାହେଲା। ସେଥିପାଇଁ ସମସ୍ତ ଡୋନରକୁ ଓ ସମାଜର ପରିବାର, ୱି ଫର ଭୁବନେଶ୍ୱର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଯୋଉ ରକ୍ତ ଦାନ ଶିବିରକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶିବିର ରକ୍ତଦାନ ଗୋଟିଏ ମହତ୍ତ୍ୱପୂର୍ଣ୍ଣ, ଯାହାକି ରକ୍ତର ଯେଉଁ ପ୍ରକାର ପରିମାଣରେ ବର୍ତ୍ତମାନ ଆମ ଓଡ଼ିଶା ହେଉ, ଭାରତ ବର୍ଷରେ ରକ୍ତର ପରିମାଣ ଦରକାର ହେଉନି, ସେ ବର୍ତ୍ତମାନ ସଫିସିଏଣ୍ଟ ହେଉନି। ସେଥିଲାଗି ବର୍ତ୍ତମାନ ବହୁତ ସେବା କର୍ମୀମାନେ ଅଛନ୍ତି, ସେମାନେ ରକ୍ତଦାନ କରିବା ପାଇଁ କିଛି କିଛି ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ଆଜିର ରକ୍ତଦାନ ଯେଉଁ ଶିବିର 45 ନମ୍ବର ୱାର୍ଡ଼ର ସେ ଅମରେଶ ଜେନା ଆର ଆୟୋଜନ କରିଛନ୍ତି, ଯାହାକି ବହୁତ ପରିମାଣରେ ଏଠାରେ ଆସି ଉପସ୍ଥିତ ଅଛନ୍ତି ରକ୍ତ ଦାନ କରିବା ପାଇଁ। ରକ୍ତଦାନ ଗୋଟିଏ ମହତ୍ତ୍ୱଦାନ। ରକ୍ତଦାନ ଆପଣଙ୍କୁ ଅନୁରୋଧ, ଆପଣମାନେ ଇଏ ଯେଉଁମାନେ ଅଛନ୍ତି ସମସ୍ତେ ରକ୍ତଦାନ କରନ୍ତୁ ଏବଂ ବହୁତ ଜୀବନ ଜୀବିକା ଏଥିରେ ରକ୍ଷା ହୋଇପାରିବ।